ଓମ୍ ନମସ୍ତେ। ବହୁତ ଭାଇ ଭଉଣୀ ଆମକୁ କମେଣ୍ଟ ଲେଖୁଛନ୍ତି ଯେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ବହୁତ କାମ କରୁଛୁ, ଯେଉଁ ପ୍ରେସରାଇଜ୍ ହେଇକି ଆମକୁ ବିପି ବଢ଼ିଯାଉଛି, ବ୍ଲଡ଼ ପ୍ରେସର ଯେଉଁଟା କହୁଛନ୍ତି। ଯଦି ଅଧିକା ବ୍ଲଡ଼ ପ୍ରେସର ବଢ଼ିଯାଏ ତାହେଲେ ହାର୍ଟର ପ୍ରୋବ୍ଲେମ୍ ବାହାରେ, ହାର୍ଟ ଷ୍ଟ୍ରୋକ୍ ହେଇଯିବାର ବହୁତ ଚାନ୍ସ ଅଛି। ଇଏ ଗୋଟେ ଆଜିକା ଡେଟ୍ରେ କମନ୍ ଡିଜିଜ୍ ଅଛି। ଏ ଡିଜିଜ୍ ପ୍ରାୟ ସମସ୍ତଙ୍କ ଭିତରେ ଦେଖାଯାଉଛି। ଯଦି ଆମେ କିଛି ଅନିୟନ୍ତ୍ରଣ ଖାଇବା ହେଉଛି କିମ୍ବା ଅଧିକା ଟେନସନ୍ ନେଇଯାଉଛନ୍ତି କିମ୍ବା ପ୍ରେସରାଇଜ୍ ଅଧିକା କାମ କରୁଛନ୍ତି, ତାହେଲେ ଏ ବିପି ବଢ଼ିବା ଏଇଟା ଗୋଟେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ହେଇଗଲାଣି। ତ ୟାର ସମାଧାନ ପାଇଁ ଆମକୁ କମେଣ୍ଟ ଲେଖିଛନ୍ତି ଯେ କ'ଣ କରିବୁ ସାର୍, ଆମେ କ'ଣ କଲେ ଇଏ କିଛି ଗୋଟେ ସରଳ ସହଜ ଉପାୟ କୁହନ୍ତୁ, ଯେଉଁ ଉପାୟ ମାଧ୍ୟମରେ ଆମେ ତ ଏମିତି ମେଡ଼ିସିନ ଖାଉଛୁ, ବର୍ଷ ବର୍ଷ ଧରି ମେଡ଼ିସିନ ଖାଉଛୁ, ତଥାପି କଣ୍ଟ୍ରୋଲ ବିପି ହେଉନି, କାରଣ ମେଡ଼ିସିନଟା ବି ସାଇଡ଼୍ ଇଫେକ୍ଟ ବାହାରିବ। ତ ଆମେ ଚାହୁଁଛୁ ଏମିତି କିଛି ପ୍ରକ୍ରିୟା କୁହନ୍ତୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମେ ଏ ବିପିକୁ କଣ୍ଟ୍ରୋଲ କରିପାରିବା। ସେଇ କଥା ଆଜି ପୁରା ଡିସ୍କସନ୍ କରିବା, ଆଜି ପୁରା ଆଲୋଚନା କରିବା ବିପି ବ୍ଲଡ଼ ପ୍ରେସରକୁ ଆମେ କେମିତି କଣ୍ଟ୍ରୋଲ ରଖିବା। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିପି ବିଷୟରେ ପ୍ରାୟ ସମସ୍ତେ ଆଜିକା ଡେଟ୍ରେ ଜାଣୁଛନ୍ତି। ଯଦି ବ୍ଲଡ଼ ପ୍ରେସର ଅଧିକା ବଢ଼ିଯାଉଛି ତାହେଲେ ଆମକୁ ଷ୍ଟ୍ରୋକ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ଆମେ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଯାଉଛି। ବ୍ଲଡ଼ ସାର୍କୁଲେସନକୁ ଏକ ନର୍ମାଲ ୱେରେ ବଡ଼ିକୁ ସାର୍କୁଲେସନ୍ କରିବା, ରେସ୍ପିରେଟରୀ ଟ୍ରାକ୍ କେମିତି ଠିକ୍ ରହିବ ଏବଂ ବ୍ରେନ୍ ମଧ୍ୟ କେମିତି ଠିକ୍ ରହିବ। ଇଏ ଏକୁ ଆମେ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଇଲା ପରେ ବି ମଧ୍ୟ ସମାଧାନ ହେଉନି, ତଥାପି ଆହୁରି ସମସ୍ୟା ରହୁଛି, ଡର ବି ରହୁଛି, ଭୟ ବି ରହୁଛି, ଆନଜାଇଟି ଡେଭଲପ୍ ହେଉଛି, କାଳେ ଷ୍ଟ୍ରୋକ୍ ହେଇଯିବ, କାଳେ ମୁଁ ମରିଯିବି, ଏଇଭଳି ବିଭିନ୍ନ ନକାରାତ୍ମକ ବିଚାର ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଭୟ କରନ୍ତୁନି। ଯେପର୍ଯ୍ୟନ୍ତ ପ୍ରାଣାୟାମର ଶକ୍ତି ଅଛି ନିଶ୍ଚିତ ଆପଣଙ୍କୁ ସେ ସମାଧାନ କରିବ। ପ୍ରାଣାୟାମ ତ କରିବେ, ଖାଲି ଗୋଟିଏ ଛୋଟିଆ ଜିନିଷ ମୁଁ ଆପଣଙ୍କୁ କହିବି, ସଜନା ପତ୍ର ହେଉଛି ବିପି ପାଇଁ ବହୁତ ରାମବାଣ ଭଳି କାମ କରେ। ସଜନା ପତ୍ର ରସକୁ ପରିଷ୍କାର ଧୋଇଦେବେ, ତାକୁ ଛେଚିକି ତାର 2 ଚାମଚ ଲେଖା ଯଦି ପ୍ରତ୍ୟେକ ଦିନ ସେବନ କରୁଛନ୍ତି ତାହେଲେ ବିପିକି ମଧ୍ୟ ବହୁତ କଣ୍ଟ୍ରୋଲ ରଖିବ। ତା ସହିତ ସଜନା ଡାଙ୍ଗ ଯେଉଁ ଛୁଇଁ ଅଛି ତାକୁ ମଧ୍ୟ ସିଝେଇକି ବଏଲ୍ କରିକି ତାକୁ ବି ଖାଆନ୍ତୁ। ୟାଦ୍ୱାରା କ'ଣ ହୁଏ, ବିପି କଣ୍ଟ୍ରୋଲ ରହିବା ସହିତ ଭିଟାମିନ୍ ଏ ମିଳିବ ଆପଣଙ୍କୁ, ଆଖି ପାଇଁ ଆଉ ବାଳ ପାଇଁ ବିଶେଷ ମାତ୍ରାରେ ସାହାଯ୍ୟ କରେ। ଇଏ ଥିଲା ଏକ ଘରେଲୁ ଉପଚାର। ଆସନ୍ତୁ ପରମାନେଣ୍ଟ ସଲ୍ୟୁସନ୍ କେମିତି କରିବା, ସେ ହେଉଛି ପ୍ରାଣାୟାମ ମାଧ୍ୟମରେ। କ'ଣ ପ୍ରାଣାୟାମ କରିବା, ଯେଉଁ ପ୍ରାଣାୟାମକୁ ପ୍ରତ୍ୟେକ ଦିନ ଆମେ କରୁଛନ୍ତି, ପ୍ରତ୍ୟେକ ଦିନ କହୁଛନ୍ତି ବା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ପ୍ରତ୍ୟେକ ଦିନ ପାଖାପାଖି 40 ବର୍ଷ ହେଲା ଏ କଥା କହୁଛନ୍ତି। ସକାଳୁ ଉଠିକି ଶାନ୍ତ ପରିବେଶ ଭିତରେ ଆମକୁ ପ୍ରାଣାୟାମ କରିବା, ଆଉ ଯେତେବେଳେ ପ୍ରାଣାୟାମ କରିବା ସେତେବେଳେ ଭଗବତ ସତ୍ତା ସହିତ ଯୋଡ଼ିବା। କ'ଣ ସେ ପ୍ରାଣାୟାମ? ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଏକୁ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସି କରିବେ। ଆଉ ଗୋଟେ ଖୁସି କଥା କ'ଣ, ଇଏ ପ୍ରାଣାୟାମକୁ ସକାଳେ ବି କରିପାରିବେ। ସକାଳେ କଲେ ସବୁଠୁ ଭଲ ଜିନିଷ, ଭଲ ଇଫେକ୍ଟ ମିଳିବ। ଯଦି ବି ସକାଳେ ସମୟ ହେଉନି, ସନ୍ଧ୍ୟାବେଳେ ବି କରିପାରିବେ, ଅଫିସ୍ ସମୟରେ ମଧ୍ୟ କରିପାରିବେ। କାରଣ କପାଳଭାତି ପ୍ରାଣାୟାମ ଖାଇବାର 5-6 ଘଣ୍ଟା ପରେ କରିବା କଥା, କିନ୍ତୁ ଅନୁଲୋମ ବିଲୋମ ପ୍ରାଣାୟାମ ଗୋଟେ ଏମିତି ପ୍ରାଣାୟାମ, ଆପଣ ଖାଇବାର ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତୁ, ଯେତେବେଳେ ସମୟ ପାଉଛନ୍ତି ବସିକି ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ଯେଉଁଟାକି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ, ବ୍ଲଡ଼ ସାର୍କୁଲେସନକୁ ଠିକ୍ ରଖିବ, ବ୍ରେନ୍କୁ ମଧ୍ୟ ଅକ୍ସିଜେନ୍ ଦେବ, ବ୍ରେନ୍ ମଧ୍ୟ ସତେଜ ରହିବ, ପାୱାରଫୁଲ୍ ହେବ। କିନ୍ତୁ ସକାଳେ ସମୟ ହେଉଛି ପ୍ରାଣାୟାମ କରିବାର ପ୍ରକୃଷ୍ଟ ସମୟ। ଆସନ୍ତୁ କେମିତି କରିବା ସେ ବିଷୟରେ ଜାଣିବା। ପ୍ରଥମେ ସିଧା ବସିବା ଧ୍ୟାନ ମୁଦ୍ରାରେ, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ଛୁଇଁବା, ଏକୁ କୁହାଯାଏ ଧ୍ୟାନ ମୁଦ୍ରା। ତାପରେ ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଫେରେ ମଧ୍ୟମା ଅନାମିକା ଏଇ ଦୁଇଟା ଆଙ୍ଗୁଳିକୁ ବନ୍ଦ କରିକି ଡାହାଣ ପଟରେ ଛାଡ଼ିବା। ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା।
ଏ ପ୍ରକ୍ରିୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା ଦରକାର ଯଦି କରୁଛନ୍ତି, ଏବଂ ଭଗବତ ସତ୍ତା ସହିତ, ଈଶ୍ୱରଙ୍କ ସତ୍ତା ସହିତ ଯୋଡ଼ିକି ଧ୍ୟାନରେ ବସିକି ଯଦି 15ରୁ 20 ମିନିଟ୍ କରୁଛନ୍ତି, ନିଶ୍ଚିତ ସମାଧାନ ହେବ। ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ, ହାର୍ଟ ରେସ୍ପିରେଟରୀ ଟ୍ରାକ୍କୁ ଠିକ୍ ରଖିବ, ବ୍ରେନ୍କୁ ଅକ୍ସିଜେନ୍ ମିଳିଯିବ, ବ୍ରେନ୍ ବି ଠିକ୍ ରହିବ, ଓଭର ଥିଙ୍କିଂ ହେବନି, ଆନଜାଇଟି ଡେଭଲପ୍ ହେବନି, ହାର୍ଟ ଷ୍ଟ୍ରୋକ୍ ହେବନି। ଏଭଳି ସମାଧାନର ସୂତ୍ର ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଇଏ ଗୋଟିଏ ପ୍ରାଣାୟାମକୁ ଆପଣ କରିପାରିବେ। ଆଉ ଗୋଟେ ହେଉଛି ନାଡ଼ି ଶୋଧନର କ୍ରମ, ସେ ପ୍ରାଣାୟାମକୁ ମଧ୍ୟ କରିପାରିବେ। ଅନୁଲୋମ ବିଲୋମ ପ୍ରାଣାୟାମ ପରେ ଚନ୍ଦ୍ରଭେଦୀ, ଚନ୍ଦ୍ରସ୍ୱର ବା ଚନ୍ଦ୍ରଭେଦୀ ପ୍ରାଣାୟାମ କହୁଛନ୍ତି, ଯଦ୍ୱାରା କି ବିପିକୁ ସେ ବହୁତ କଣ୍ଟ୍ରୋଲ କରେ, ବ୍ଲଡ଼ ପ୍ରେସରକୁ ପୁରା କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରେ। କେମିତି ସେ ପ୍ରକ୍ରିୟା କରିବା, ଆସନ୍ତୁ ଜାଣିବା। ଧ୍ୟାନ ମୁଦ୍ରାରେ ବସିଲେ, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସକୁ ଲମ୍ବା ନେବା ଧୀରେ ଧୀରେ, ଫେରେ ବାମରେ ଛାଡ଼ିବା। ଫେରେ ବାମରେ ଶ୍ୱାସ ନେବା, ଫେରେ ବାମରେ ଛାଡ଼ିବା। ଏ ପ୍ରକ୍ରିୟାକୁ ପ୍ରଥମେ 10ରୁ 15 ଥର, 20 ଥର ପର୍ଯ୍ୟନ୍ତ କଲା ପରେ ପ୍ରଥମେ ପ୍ରକ୍ରିୟା କରିବେ, ତାପରେ ଅନୁଲୋମ ବିଲୋମ ପ୍ରକ୍ରିୟା କରିବେ। ଇଏ ହେଉଛି ଚନ୍ଦ୍ରସ୍ୱର, ଯେଉଁଟାକି ଯେତେବେଳେ ବାମ ପଟରେ ଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି, ଶାନ୍ତ ସହଜ ଭାବ, ତାକୁ କଣ୍ଟ୍ରୋଲ, ବିଚାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଏବଂ ବ୍ରେନ୍କୁ ବିଶେଷ ଭାବରେ ଫ୍ରେଶ୍ ଏୟାର ମିଳିଯାଏ, ହାର୍ଟକୁ ଫ୍ରେଶ୍ ଏୟାର ମିଳିଯାଏ, ଯେଉଁଟାକି ବିପି କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ତାପରେ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ଏଇ ଦୁଇଟି ପ୍ରାଣାୟାମ ସହିତ ଆଉ ଗୋଟିଏ ପ୍ରାଣାୟାମ ଯୋଡ଼ିବା, ଭ୍ରାମରୀ ପ୍ରାଣାୟାମ। ବିଶେଷ ଲାଭ, କନସେନ୍ଟ୍ରେସନ୍ ସହିତ ବିପିକୁ ମଧ୍ୟ କଣ୍ଟ୍ରୋଲ କରେ। କେମିତି? ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନ ଦୁଇଟିକୁ ବନ୍ଦ କରିବା, ଶ୍ୱାସ ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି, ଲମ୍ବା ଶ୍ୱାସ ନେବା, ଭ୍ରମର ଭଳି ଶବ୍ଦ କରିବା। ତାପରେ ଶାନ୍ତ ହୋଇ ବସିବା, କିଛି ସମୟ ଶାନ୍ତ ହୋଇ ବସିବା, ସହଜ ଭାବରେ ସ୍ଥିର ଭାବରେ ବସିବା। ଦୁଇ ହାତ ଉପରକୁ ଉଠେଇ ଘଷିଦେବା, ତାପରେ ଚକ୍ଷୁରେ ଲଗାଇବା, ଚକ୍ଷୁ ଖୋଲିବା। ଏଇଭଳି ଭାବରେ ଯଦି ପ୍ରାଣାୟାମ କରୁଛନ୍ତି ବା ଏଇଭଳି ଭାବରେ ଏଇ ତିନୋଟି ପ୍ରାଣାୟାମ କରୁଛନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ ବିପିରୁ ଆପଣ କଣ୍ଟ୍ରୋଲ ପାଇପାରିବେ। ଇଏ ଗଲା ପ୍ରାଣାୟାମ କଥା। ପାଣିର ପ୍ରୟୋଗ, ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, କାରଣ ଶୀତ ଦିନରେ ହୁଏତ ଆମେ କମ୍ ପାଣି ପିଅନ୍ତି, ବଡ଼ି ହାଇଡ୍ରେଟ୍ ହେଇପାରିବେନି, ଡିହାଇଡ୍ରେସନ୍ ହେଇଯାଏ। ସେଥିପାଇଁ ବଡ଼ିକୁ ହାଇଡ୍ରେଟ୍ କରିବା ପାଇଁ ପାଣି ଆପଣଙ୍କୁ 3ରୁ 4 ଲିଟର ପାଣି ପିଅନ୍ତୁ। ତା ସହିତ ବେଶୀ ସ୍ପାଇସେସ୍ ଫୁଡ଼୍ ଖାଦ୍ୟକୁ ଆମେ ଏଭଏଡ଼ କରିବା, ଜଙ୍କ ଫୁଡ଼କୁ ଆମକୁ ଏଭଏଡ଼ କରିବାକୁ ପଡ଼ିବ। ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ, ପଇଡ଼ ପାଣି ପ୍ରତ୍ୟେକ ଦିନ ଗୋଟିଏ ପଇଡ଼ ପାଣି ପିଅନ୍ତୁ। ବ୍ରେନ୍ ପାଇଁ, ହାର୍ଟ ପାଇଁ, ଲଙ୍ଗସ୍ ପାଇଁ ବିଶେଷ ଭାବରେ ଲାଭଦାୟକ। ଏଇଭଳି ଯଦି କଥା ଆପଣ ମାନିବେ, କିଛି ଦିନ ପର୍ଯ୍ୟନ୍ତ କରନ୍ତୁ ପ୍ରକ୍ରିୟାକୁ, ମାସେ 2 ମାସ କରନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ବିପି, ବ୍ଲଡ଼ ପ୍ରେସର ଯେଉଁ ଅଧିକା ଅଛି ଆପଣଙ୍କର, ସିଏ ବି କଣ୍ଟ୍ରୋଲ ହେଇଯିବ, ମାନସିକ ସ୍ତର ଠିକ୍ ରହିବ, ଆଉ ଯେଉଁ ଡର ଭୟ ଆନଜାଇଟି ଡେଭଲପ୍ ଅଛି ତାହା ବି ମଧ୍ୟ ସମାଧାନ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନିଜେ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓମ୍ ନମସ୍ତେ।